ଯୁଗରେ ଶିକ୍ଷା କେମିତି ବଦଳୁଛି, ନୂଆ ନୂଆ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ସୁଯୋଗ, ଏହାର ଉତ୍ତର ଖୋଜିବା ଓ ଦିଗ୍ଦର୍ଶନ ଦେବାକୁ ଗୋଟିଏ ଛାତ ତଳେ ଚାଲିଛି ସରଗରମ ଆଲୋଚନା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଓଟିଭି ଆୟୋଜନ କରିଛି ଏଡୁକେସନ କନକ୍ଲେଭ୍ ଆଣ୍ଡ ଏକ୍ସପୋ 2026। ଏହି କନକ୍ଲେଭ୍ ଓ ଏକ୍ସପୋରେ କ୍ୟାରିୟର ଓ ଜୀବନ ଗଢ଼ିବାର ମାର୍ଗକୁ ନେଇ ହେଉଛି ମାନସ ମନ୍ଥନ। ରବିବାର ସନ୍ଧ୍ୟାରେ ଶେଷ ହେବ ଓଟିଭି ଏଡୁକେସନ କନକ୍ଲେଭ୍ ଓ ଏକ୍ସପୋ। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପାଇଁ ଶେଷ ସୁଯୋଗ ରହିଛି। କ୍ୟାରିୟର, ଆଡମିସନ ଓ ଭବିଷ୍ୟତକୁ ନେଇ ସିଧାସଳଖ ଆଲୋଚନା କରାଯାଇଛି। ପାଠପଢ଼ା, କ୍ୟାରିୟର ଓ ଶିକ୍ଷା ବ୍ୟବସ୍ଥାରେ ବିଭିନ୍ନ ସମସ୍ୟାକୁ ନେଇ ବିଭିନ୍ନ ସେସନ ରହିଛି। ଶିକ୍ଷାକୁ ନେଇ ଆଗ୍ରହୀ ଛାତ୍ରଛାତ୍ରୀ ଓ ଅଭିଭାବକ ଅଧିକ ଜାଣିବାକୁ ଚାହୁଁଥିଲେ ଏହି କନକ୍ଲେଭରେ ସାମିଲ ହୋଇ ସୂଚନା ଦେଇଛନ୍ତି। ପାଠପଢ଼ାରେ ବଦଳୁଥିବା ଟ୍ରେଣ୍ଡ, କ୍ୟାରିୟରକୁ ନେଇ ବଢ଼ୁଥିବା ଚିନ୍ତା ଆଉ ଶିକ୍ଷା ବ୍ୟବସ୍ଥା ସାମ୍ନାରେ ନୂଆ ଚ୍ୟାଲେଞ୍ଜ। ଆଜିର ଦିନରେ କେବଳ ମାର୍କ ନୁହେଁ, ଦରକାର ସ୍କିଲ୍, ଭିଜନ ଓ ସଠିକ୍ ଦିଗ୍ଦର୍ଶନ। କେଉଁ କୋର୍ସ ପଢ଼ିବେ, କେଉଁ କ୍ଷେତ୍ରରେ ଅଧିକ ସୁଯୋଗ ଅଛି, ଏଆଇ ଯୁଗରେ ଶିକ୍ଷା କେମିତି ବଦଳୁଛି, ନୂଆ ନୂଆ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ସୁଯୋଗ, ଏଭଳି ଶହ ଶହ ପ୍ରଶ୍ନ। ଏହାର ଉତ୍ତର ଖୋଜିବା ଓ ଦିଗ୍ଦର୍ଶନ ଦେବାକୁ ଗୋଟିଏ ଛାତ ତଳେ ହେବ ସରଗରମ ଆଲୋଚନା।
ତ ଏଇଟା ଆମ ପାଇଁ ଗୋଟେ ପଜିଟିଭ ରେସ୍ପନ୍ସ କି ଏତେ ଭିଡ଼ ରହୁଛି ଆଣ୍ଡ ତା ମାନେ ହେଉଛି କି ତାର ଡିମାଣ୍ଡ ଅଛି, ମାନେ ପିଲାମାନେ ଆଉ ପ୍ୟାରେଣ୍ଟସ୍ ମାନେ ଚାହୁଁଛନ୍ତି କି ଆସିକି ଆଉ ଏନକ୍ୱାୟାର କରିବେ ସେମାନଙ୍କ ପାଇଁ କ'ଣ ଭଲ। ଆଣ୍ଡ ଏଇଟା I Hope universities ବି ଦେଖିପାରୁଛନ୍ତି, ଗଭର୍ଣ୍ଣମେଣ୍ଟ ବି ଦେଖିପାରୁଛନ୍ତି କି ଆର ରିକ୍ୱାରମେଣ୍ଟ ଅଛି, it is need of the hour, and next time ଆମେ ଡେଫିନେଟଲି ଆଉ ବଡ଼ କରିବୁ। ଆଉ
ଏକ୍ସପେକ୍ଟେସନ ହେଲାଣି ଯେ ଦିଲ୍ଲୀର ପ୍ରଗତି ମଇଦାନରେ ଯେଭଳି ହଉଛି, ଓଡ଼ିଶାରେ ମଧ୍ୟ ଓଟିଭି ତରଫରୁ ସେମିତି କରାଯିବା ଉଚିତ।
100%. I think ସେତିକି ରେସ୍ପନ୍ସ ମିଳିଲେ ଆମେ କାହିଁ କରିବୁନି? We are ତ here to do whatever is beneficial for the people of Odisha, ଆଉ ସେଇଟା ହିଁ ଆମେ ଆଉ ଆଗକୁ କରିବୁ।
ମୁଁ ଗୋଟେ ହିଁ ରିଜନ୍ ପାଇଁ ଆସିଛି, ମୋର ଡାଉଟ୍ ପାଇଁ, ମାନେ ମୋର ଏଜୁକେସନ୍ ଫର୍ଦର ଷ୍ଟଡିଜ୍ ଲାଗି ମୁଁ ଏବ୍ରୋଡ୍ ଯିବାର ଲାଗି ଚାହୁଁଛି। ମାନେ କି ମୁଁ ନୋ ଡାଉଟ୍ କି ଆମର ଓଡ଼ିଶା ଗୋଟିଏ ମାନେ ଡେଭଲପିଂ ଷ୍ଟେଟ୍ ନୁହେଁ ବୋଲି, ଡେଭଲପିଂ ଆମ ପାଇଁ ଅଟେ, କିନ୍ତୁ ଅଲଗା ରାଜ୍ୟ ପାଇଁ ସେଇଟା ନୁହେଁ। ଏଇଥିପାଇଁ ମୁଁ ବହୁତ ଦୁଃଖିତ ଅଛି। ତ ନୋ ଡାଉଟ୍ କି ମୁଁ ଏଥିପାଇଁ ତାହାକୁ ବ୍ଲେମ୍ କରିବି, କିନ୍ତୁ ମୁଁ ଏବ୍ରୋଡ୍ ଏଥିଲାଗି ଯିବା ପାଇଁ ଚାହୁଁଛି କି ସେଇଟା ନଲେଜ ମିଳିଲା। ସାର୍ ବହୁତ ବଢ଼ିଆ ସେ ବୁଝାଇଲେ। ମୁଁ ଜାଣିନଥିଲି କି ଗୋଟେ ଡିଗ୍ରୀକୁ ଆମେ ଦୁଇଥର କରିପାରିବା ୟା ଫିର୍ ଆମେ ଦୁଇଟା ଡିଗ୍ରୀ ଏକା ସାଙ୍ଗରେ କରିପାରିବା। ସାର୍ ସେଇଟା ବି ବୁଝାଇଲେ। ଯଦି ଆମ ପାଇଁ କେହି ଯଦି ନିଟ୍ ଆପଣଙ୍କର ମିସ୍ ହେଇଯାଉଛି, ତ ଆପଣ ଯଦି ମୁଁ ଘରେ ବର୍ଷଟେ ବସି ରହିବି ଯଦି ଭାବୁଛ ଯଦି କୌଣସି ଛାତ୍ରଛାତ୍ରୀ, ତ ସେଇଟା ନୁହେଁ। ସେ ଆପଣ ତା ସାଙ୍ଗରେ କିଛି ବି ତା ଅଲଗା ଆପଣ ଯଦି ୟୁଜି କରିବା ଚାହୁଁଛନ୍ତି, ତା ସାଙ୍ଗରେ ଆପଣ ନିଟ୍ ବି କରିପାରିବେ, ତା ସାଙ୍ଗରେ ଆପଣ ଆପଣଙ୍କ ୟୁଜି, ପିଜି ସବୁ କରିପାରିବେ।
ମୁଁ ଆକ୍ଚୁଆଲି ନିଟ୍ ପାଇଁକା ଡ୍ରପ୍ ନେଇଥିଲି। ଏବେ ତ ନିଟ୍ ଯେହେତୁ କ୍ୟାନସଲ୍ ହେଇଯାଇଛି, ତାର ନିଟ୍ ହେବ ନ ହେବ କି ଟଫ୍ କ୍ୱେଶ୍ଚନ୍ ଆସିବ କି କ'ଣ, ସେଇଟା ତ ଗ୍ୟାରେଣ୍ଟି ନାହିଁ। ତଥାପି ବି ମୁଁ ମୋ ଏଫର୍ଟସ୍ ଦେବି କି କେମିତି ମୋର କ୍ରାକ୍ ହେଇଯାଉ ଏଇ ଆଟେମ୍ପ୍ଟରେ। ଫିର୍ ବି ଆଜ୍ ଅ ବ୍ୟାକଅପ୍ ପ୍ଲାନ୍ କେଉଁ କୋର୍ସଟା ମୋ ପାଇଁ ସୁଇଟେବଲ୍ ହେବ, କେଉଁଟା ନୁହେଁ, ସେଇଥିପାଇଁ ମୁଁ ସାର୍ଙ୍କଠୁ ଜାଣିବା ପାଇଁ ଆସିଥିଲି।
ଓଟିଭି ଆୟୋଜନ କରିଛି ଏଡୁକେସନ କନକ୍ଲେଭ ଓ ଏକ୍ସପୋ 2026। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ 31 ତାରିଖ ରବିବାର ଆୟୋଜିତ ହୋଇଥିବା ଏହି କନକ୍ଲେଭ ଓ ଏକ୍ସପୋରେ କ୍ୟାରିୟର ଓ ଜୀବନ ଗଢ଼ିବାର ମାର୍ଗକୁ ନେଇ ମାନସ ମନ୍ଥନ ହୋଇଛି। ଏକାଠି ହୋଇଛନ୍ତି ଶିକ୍ଷାବିତ୍, ପଲିସି ମେକର, ଆଡମିନିଷ୍ଟ୍ରେଟର ଓ ଇଣ୍ଡଷ୍ଟ୍ରି ଏକ୍ସପର୍ଟ। ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତର ରାସ୍ତା ଦେଖାଇବା ସହ ଶିକ୍ଷାର ନୂଆ ଦିଗ ଉପରେ ଚର୍ଚ୍ଚା ହୋଇଛି। ତେବେ ଏହି କନକ୍ଲେଭକୁ ଉଦ୍ଘାଟନ କରିଛନ୍ତି ଓଡ଼ିଶା ଟେଲିଭିଜନ ନେଟୱାର୍କର ଏମ୍ଡି ଜଗି ମଙ୍ଗତ ପଣ୍ଡା। ପାଠପଢ଼ା, କ୍ୟାରିୟର ଓ ଶିକ୍ଷା ବ୍ୟବସ୍ଥାରେ ବିଭିନ୍ନ ସମସ୍ୟାକୁ ନେଇ ବିଭିନ୍ନ ସେସନ ରହିଛି। ପ୍ରଥମ ସେସନରେ "Paper leak, pandemic, safe exams, fair future" ଉପରେ ଆଲୋଚନା ହେବା ସହ ଦ୍ୱିତୀୟ ସେସନର ଶୀର୍ଷକ ରହିଛି NEP 2020ର ଭିଜନ ଓ ଗ୍ରାଉଣ୍ଡ ରିଆଲିଟି। ତୃତୀୟ ସେସନରେ "Career beyond engineering and medicine, new age opportunity" ଉପରେ ବିତର୍କ ହୋଇଛି। ଯୁବପିଢ଼ି ପାଇବେ ନୂଆ କ୍ୟାରିୟର ଗାଇଡଲାଇନ୍। ଆଉ ଶେଷରେ ରହିଛି "AI in education, will it make student smarter or lazier?"
ଆଶା କରିନଥିଲି ଯେ ଷ୍ଟଲ୍ ଖୋଲୁ ଖୋଲୁ ଏତେ ପ୍ରକାରର ରିକ୍ୱାରମେଣ୍ଟ ଆଉ ଏତେ ପ୍ରକାର ଆସ୍ପିରାଣ୍ଟ ଆମ ପାଖରେ ପହଞ୍ଚିବେ। କିଏ ଇଞ୍ଜିନିୟରିଂ କଥା ପଚାରୁଛି, କିଏ ସାଧାରଣ ପାଠ, ମୁଁ +2 ପଢ଼ି ସାରିଛି, ଏବେ କ'ଣ କରିବି? ଏବେ ଜଣେ ମା ଝିଅ ଆସିଥିଲେ, ସେ ଝିଅ କନଫ୍ୟୁଜ୍, ମୁଁ କ'ଣ କରିବି? ନିଟ୍ ଆସ୍ପିରାଣ୍ଟ, କିନ୍ତୁ ନିଟ୍ ନ ପାଇଲେ ମୁଁ କ'ଣ କରିବି? ମା ବି ବ୍ୟସ୍ତ। ସେମାନେ ଆସିଛନ୍ତି। ଦଶମ ଶ୍ରେଣୀ ପାସ୍ କରିଥିବା ପିଲା ବି କହୁଛି, ମୁଁ ଉଚ୍ଚଶିକ୍ଷା ବିଭାଗରେ ମୁଁ କ'ଣ ନେଇପାରିବି, ଇଞ୍ଜିନିୟରିଂ, ମେଡ଼ିକାଲ।
କମନ୍ ଆମର ଯେଉଁ ସାଧାରଣ ପାଠ, ଏସବୁର ପିଲାମାନେ ବହୁତ ଆସ୍ପାରାଣ୍ଟ ବାପା ମା ମାନେ ଆସୁଛନ୍ତି, ବୁଝୁଛନ୍ତି ଯେ ହାୟର ଏଜୁକେସନ୍ କ'ଣ କରିଛି, ଉଚ୍ଚଶିକ୍ଷା ଓଡ଼ିଶାରେ କ'ଣ ମୋ ପିଲା ପାଇପାରିବ। ଆଜିକାଲି ଦେଖିବେ ଆମେ ଉଚ୍ଚଶିକ୍ଷା ବିଭାଗ ଇଣ୍ଟର୍ନସିପ୍ କଲାଣି, ଏଇଡିପି କାର୍ଯ୍ୟକ୍ରମ କରୁଛି, ଯେଉଁଟାକି ପିଲା ସାଇମଲ୍ଟେନିୟସଲି ଶିକ୍ଷା ସମାପ୍ତି ପରେ ଗୋଟେ ରୋଜଗାରକ୍ଷମ ହେଇପାରିବ। ତେଣୁ ସେଇଥିପାଇଁ ଡୁଆଲ ଡିଗ୍ରୀ କରିପାରିଲେ, ଆଗେ ଥିଲା କ'ଣ ନା ଗୋଟେ ପିଲା ଗୋଟେ ବର୍ଷରେ ଗୋଟିଏ ଡିଗ୍ରୀ କରିବ, ଏବେ କିନ୍ତୁ ଗୋଟେ ବର୍ଷରେ ଦୁଇଟା ଡିଗ୍ରୀ କରିପାରିବ।
ପିଲାଙ୍କ ମନରେ ସେଇଥିଟା ହିଁ ବହୁତ କ୍ୱେଶ୍ଚନ୍ ଅଛି ଯେ ଏଇଟା କେମିତି ଆମେ ପଢିବା। ସେମାନଙ୍କ ମନରେ ଧାରଣା ଅଛି ଆମେ ଯଦି ଫିଜିକ୍ସ ନେବା ତାହେଲେ କେମିଷ୍ଟ୍ରି, ମ୍ୟାଥମେଟିକ୍ସ ନେବା ପାଇଁ ବାଧ୍ୟ କି ସାର୍? କାହିଁକିନା PCM ପଢିବା ପାଇଁ ପଡିବ, CBZ ପଢିବାକୁ ପଡିବ। ଯଦି ମୁଁ କେମିଷ୍ଟ୍ରି ନେଲି ତାହେଲେ ମୋତେ ବାୟୋଲୋଜି ସାର୍ ନେବାକୁ ପଡିବ କି? ମୁଁ IAS ହେବା ପାଇଁ ଚାହୁଁଛି, ମୁଁ OAS ହେବା ପାଇଁ ଚାହୁଁଛି, ମୁଁ କେମିତି ପଢିବି? ମୁଁ ଏଠି NEP ଆମକୁ ସେଇଟାକୁ ଲୁଜ୍ କରିଛି। ଆମକୁ କ'ଣ କହିଲା, ଗୋଟେ ପିଲାର ଫେଭରେଟ୍ ପେପର ହେଉଛି ବାୟୋଲୋଜିଟେ, ସେ ବଟାନୀ ସବଜେକ୍ଟରେ ନେବ। ତ ବଟାନୀ ପେପରଟା ଯେତେବେଳେ ନେବ, ତା ସାଙ୍ଗରେ ସେ କ'ଣ କରିପାରିବ ନା ମୋର ଇଣ୍ଟେନସନ ଅଛି ଯେ ମୁଁ IAS OAS ହେବି ବୋଲି, ତ ସିଏ କ'ଣ କରିବ, ତତ୍ସଙ୍ଗେ ସଙ୍ଗେ ସିଏ ଗୋଟେ ଆର୍ଟସ ପେପରରୁ ବି ଜୋଗ୍ରାଫି, ପଲିଟିକାଲ ସାଇନ୍ସ ନେଇପାରିବ। ତ ତାକୁ ସେଇଥିରେ କ'ଣ ହବ ନା ତାକୁ ମଲ୍ଟି ଡିସିପ୍ଲିନାରୀ ଷ୍ଟୁଡେଣ୍ଟ ଆକାରରେ ତାକୁ ଦେଖାଯିବ ଯେ ମୋ ପାଖରେ ବହୁତ ସାରା ସ୍କୋପ୍ ଅଛି, ମୁଁ ଇଣ୍ଟରେଷ୍ଟେଡ୍ ଅଛି ମ୍ୟୁଜିକରେ ସାର୍, ମୁଁ ମ୍ୟୁଜିକ୍ ଗୋଟେ ପେପର ଆକାରରେ ନେଇପାରିବି। ତ ତୋର ମେଜର ସବଜେକ୍ଟଟା ରହିଗଲା କେମିଷ୍ଟ୍ରିରେ, ମୁଁ ଅଲଗା ପେପର ନେଇଗଲି ମ୍ୟୁଜିକରେ, ଜୋଗ୍ରାଫିରେ। ତାକୁ ହେଲ୍ପ ହବ କ'ଣ ନା ମୁଁ ଚାରିଆଡ଼େ ତାକୁ ରାସ୍ତା ଖୋଲିଯିବ ତାକୁ ପ୍ରକ୍ରିୟାରେ ସେ ଭାଗ ନେବା ପାଇଁ। ମୁଁ ଗୋଟେ IAS ହେଇପାରିବି, ମୁଁ ଗୋଟେ ପ୍ରଫେସର ହେଇପାରିବି, ମୁଁ ଆଗକୁ ଗୋଟେ ଇଞ୍ଜିନିୟର ହେଇପାରିବି। ଏଇଟା ହେଉଛି NEP 2020ର ଲକ୍ଷ୍ୟ।
ଗୋଟେ ସୋନପୁର ଭଳିଆ ଛୋଟ ଡିଷ୍ଟ୍ରିକ୍ଟରୁ ଆସିବା ଆଉ ତାପରେ ସେଇଠୁ DAV unit 8ରେ ମୁଁ ପଢ଼ିଥିଲି ମୋ 11th ଆଉ 12th। ତାପରେ ସେଇଠୁ ଦିଲ୍ଲୀ ଗଲି, ଦିଲ୍ଲୀରେ ଶହୀଦ ଭଗତ ସିଂ କଲେଜରୁ ମୁଁ BCom କରିଥିଲି। ତ ଜର୍ଣ୍ଣି ମ୍ୟାମ୍ ଗୋଟେ ହାୟର ଆଣ୍ଡ ହାୟର ମୁଁ ଏକ୍ସପୋଜର୍ ସଦାବେଳେ ଟ୍ରାଏ କରୁଥିଲି। ମୁଁ ଚାହୁଁଥିଲି କି ଗୋଟେ ହାୟର ଇନଷ୍ଟିଟ୍ୟୁସନରେ ମୁଁ ପଢ଼ିବା ପାଇଁ ସଦାବେଳେ ଚାହୁଁଥିଲି, ଯେଉଁଟାକି ସାକାର ହେଇଥିଲା। But the ultimate goal was civil services from the start. ତ one of the best commerce college, Shahid Bhagat Singh College, but I didn't sit for the placements because I knew I wanted to go to civil services. To civil services, ଗୋଟେ ମାନେ from the day of independence, civil services was one of the elite and covenant service. ମାନେ it is called the steel frame of the country. ତ ମୁଁ କହିବି ମ୍ୟାମ୍, ସେଟାକୁ ଗୋଟେ ଉଚ୍ଚ ପଦବୀ ଏଥିପାଇଁ ଦିଆହେଇଛି କାହିଁକିନା responsibility is also is very high. To implement the law and order in India is not a small task. ସେଇ ପାଇଁ ଯେଉଁ ପର୍ଯ୍ୟାପ୍ତ ପାୱାର ତାଙ୍କୁ ସେଟା ଦିଆହେଇଛି from the constitution itself. ତ ମ୍ୟାମ୍, ସେଇ ପାୱାରର ୟୁଟିଲାଇଜେସନ୍ ବି, ସେଇ intention is very much important to actually utilize that.
ଶିକ୍ଷା କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରଭାବ ଉପରେ ମତ ରଖିଛନ୍ତି ବିଶେଷଜ୍ଞ। ସେହିପରି ପ୍ରଥମ ଥର OTV ଆୟୋଜନ କରୁଥିବା ଏକ୍ସପୋରେ ଛାତ୍ରଛାତ୍ରୀ ଓ ଅଭିଭାବକ ପ୍ରମୁଖ ଶିକ୍ଷା ସଂସ୍ଥାନ ସହ ସିଧାସଳଖ ଭାବେ ଯୋଡ଼ି ହୋଇପାରିଛନ୍ତି। ଉଚ୍ଚ ଶିକ୍ଷା, କୋର୍ସ, ଆଡମିସନ ଓ କ୍ୟାରିୟର ସୁଯୋଗକୁ ନେଇ ସିଧାସଳଖ ସୂଚନା ଓ ପରାମର୍ଶ ପାଇବାର ଏହା ହେବ ଏକ ବଡ଼ ପ୍ଲାଟଫର୍ମ। ଆଉ ସେଇ ଦିଗ ଦେଖାଇବାର ଚେଷ୍ଟା କରିଛି OTV education conclave ଓ ଏକ୍ସପୋ, ଯେଉଁଠି କେବଳ ଚର୍ଚ୍ଚା ହେବନି, ବରଂ ଛାତ୍ରଛାତ୍ରୀଙ୍କୁ ମିଳିବ ଭବିଷ୍ୟତ ଗଢ଼ିବାର ନୂଆ ଭରସା। ତେଣୁ ଏଠାକୁ ଆସନ୍ତୁ, ଜାଣନ୍ତୁ ଆଉ ବୁଝନ୍ତୁ, ଭବିଷ୍ୟତ ପାଇଁ ନିଅନ୍ତୁ ଠିକ୍ ପଦକ୍ଷେପ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।